ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ପ୍ରଶ୍ନ ଉପନିଷଦର ଛଅଟି ପ୍ରଶ୍ନ ଋଷି ପିପ୍ପଳଦଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ବିଭିନ୍ନ କୋଣ ଅନୁକୋଣରୁ ଶିଷ୍ୟମାନେ ଋଷି ପିପ୍ପଳଦଙ୍କ ଆଶ୍ରମକୁ ଆସନ୍ତି। ଗୁରୁଙ୍କ ନିର୍ଦ୍ଦେଶରେ ଗୋଟିଏ ବର୍ଷ ଗୁରୁଙ୍କ ସହିତ ରହନ୍ତି ଆଶ୍ରମରେ। ତାପରେ ପ୍ରଶ୍ନ ପଚାରିବାର ଅଧିକାର ତାଙ୍କର ଆସେ ଏବଂ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଋଷିପୁତ୍ରମାନେ ପଚାରିଛନ୍ତି। ଏହା ହିଁ ପ୍ରଶ୍ନ ଉପନିଷଦର ଆରମ୍ଭ। ସର୍ବପ୍ରଥମେ କାତ୍ୟାୟନଙ୍କ ପୁତ୍ର କବନ୍ଧୀ ସେ ସୃଷ୍ଟି ପ୍ରକ୍ରିୟାର ଆରମ୍ଭ କିପରି ସମ୍ଭବ ହେଇଛି ଏବଂ ବିଶାଳ ସୃଷ୍ଟିଟି ସମୟ ଏବଂ କାଳ, କାଳ ଏବଂ ଦେଶ ଅଧିକାରରେ କିପରି ଭାବରେ ବ୍ୟାପ୍ତ ହେଇଛି ଏବଂ ପରିଚାଳିତ ହେଉଛି, ସେ ସମ୍ପର୍କରେ ଏକ ପ୍ରଶ୍ନ ପଚାରିଛନ୍ତି। କୁତୋ ହୁବା ଇମା ପ୍ରଜା ପ୍ରଜାୟନ୍ତେ ଇତି। ଏ ଜଗତ କିପରି ସୃଷ୍ଟି ହେଇଛି, ଏଜଗତର ସମସ୍ତ ପ୍ରଜାମାନେ କିପରି ସୃଷ୍ଟି ହେଇଛନ୍ତି ଏବଂ ସୃଷ୍ଟି ପ୍ରକ୍ରିୟାରେ ତାର ଉତ୍ତର ସୁନ୍ଦର ଭାବରେ ଋଷି ଦେଇଥିଲେ ଯେ ଭଗବାନ ବିଶ୍ୱପିତା ପ୍ରଜାପତି ସେ ଆଗେ ଇଚ୍ଛା କଲେ, ତାଙ୍କ ସଂକଳ୍ପରୁ, ତାଙ୍କ ତପସ୍ୟାରୁ, ସେ ତାଙ୍କ ତପଶକ୍ତିରୁ ସୃଷ୍ଟି କଲେ ବହୁ ଦୁଇ ଜଣ ପ୍ରଜା ବା ଦୁଇଟି ଶକ୍ତି, ଗୋଟେ ଅଛି ପୁଂ ଶକ୍ତି ଆଉ ଗୋଟେ ସ୍ତ୍ରୀ ଶକ୍ତି, ଗୋଟେ ଅଛି ପ୍ରାଣ ଏବଂ ଗୋଟେ ଅଛି ରଇ। ଗୋଟେ ଇଟର୍ନାଲ ପ୍ରାଣ, ଇଟର୍ନାଲ ପୁରୁଷ, ଆଉ ଗୋଟେ ଇଟର୍ନାଲ ମ୍ୟାଟର। ଏ ଦୁଇ ଜଣଙ୍କ ସୃଷ୍ଟି କଲେ। ଏ ଦୁଇ ଜଣଙ୍କ ମିଳନ ଫଳରେ ବହୁ ପ୍ରଜାର ଉତ୍ପତ୍ତି ସମ୍ଭବ ଏବଂ ସେହି ଅନୁସାରେ ଏବଂ ସମୟ ଏବଂ କାଳ ଅନୁସାରେ ପ୍ରାଣ କ'ଣ, ପ୍ରାଣ କିପରି ବହୁ ଭାଗରେ ବିଭକ୍ତ ହେଇଛି। ସେଇ ପ୍ରାଣ ହେଉଛନ୍ତି ଅଗ୍ନି, ସେ ପ୍ରାଣ ହେଉଛନ୍ତି ଆଦିତ୍ୟ, ସେ ହେଉଛନ୍ତି ବୈଶ୍ୱାନର। ସେ କିପରି ପ୍ରତ୍ୟେକ ମୂର୍ତ୍ତ ଅମୂର୍ତ୍ତ ସମସ୍ତ ପଦାର୍ଥ ଭିତରେ ପୂରିକି ରହିଛନ୍ତି ଏବଂ ମୂଳ ପ୍ରାଣ ହିସାବରେ ମଧ୍ୟ ସର୍ବକୁ ଆବରିକି ରହିଛନ୍ତି, ଅଧିକୃତ କରି ରହିଛନ୍ତି ଏବଂ ସେ ଅଧିକୃତ ହୋଇ ରହିଥିବା ଯୋଗୁଁ ଏ ଜଡ଼ ଭିତରୁ ଜୀବନ ସଞ୍ଚାର ସମ୍ଭବ ହେଇଛି। ତେଣୁ ଅନ୍ନଠାରୁ ଆନନ୍ଦ ପର୍ଯ୍ୟନ୍ତ ସବୁକିଛି ଏ ସୃଷ୍ଟି ପ୍ରକ୍ରିୟା ଭିତରେ, ଅର୍ଥାତ୍ ଦେଶ ଏବଂ କାଳ ଭିତରେ ସବୁକିଛି ସମ୍ଭବ ହୋଇପାରିଛି କେବଳ ଏଇ ରଇ ଏବଂ ପ୍ରାଣ, ଜଡ଼ ଏବଂ ଜୀବନ, ଏ ଦୁଇ ଜଣଙ୍କର ମିଳନ ଫଳରେ। ତାପରେ ଦ୍ୱିତୀୟ ପ୍ରଶ୍ନ, ବୈଦର୍ଭଙ୍କ ପୁତ୍ର ଭାର୍ଗବ ସେ ଯେତେବେଳେ ଜାଣିଲେ ଯେ ପ୍ରାଣ ଏବଂ ଜଡ଼ର ମିଳନରୁ ଏ ଜଗତ ସୃଷ୍ଟି ହେଇଛି ଏବଂ ଏ ଜୀବନର ପ୍ରକ୍ରିୟାରେ ପ୍ରାଣର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ, ସେତେବେଳେ ସେ ପ୍ରଶ୍ନ ପଚାରିଛନ୍ତି ଯେ ଏ ଜଗତକୁ ବହୁ ଦେବତା, ବହୁ ପୁରୁଷ ଏମାନଙ୍କୁ ପରିଚାଳିତ କରୁଛନ୍ତି, କିଛି ସୂକ୍ଷ୍ମ ଦେବତା, କିଛି ସ୍ଥୂଳ ଦେବତା, କିଛି ପ୍ରକାଶ୍ୟମାନ ଦେବତା, କିଛି ଅପ୍ରକାଶ୍ୟମାନ ଦେବତା। ଏହି ପ୍ରକାଶ୍ୟ ଅପ୍ରକାଶ୍ୟ ଦେବତାମାନଙ୍କ ଭିତରେ କେତେଜଣ ଦେବତା ଏଇ ଜଗତର ଥିବା ସୃଷ୍ଟିର ସମସ୍ତ ବିଭବକୁ ଧାରଣ କରିଛନ୍ତି, ସେମାନଙ୍କ ଭିତରେ କେତେ ଜଣ ପ୍ରକାଶମାନ ଅଛନ୍ତି ଏବଂ ଏ ପ୍ରକାଶିତ ଏବଂ ଅପ୍ରକାଶିତ ଦେବତାମାନଙ୍କ ଭିତରୁ ସବୁଠାରୁ ଶ୍ରେଷ୍ଠ ଦେବତା କିଏ? କତର କହ ବରିଷ୍ଠ? ଅର୍ଥାତ୍ ଏଠି ଯେଉଁ ଜୀବନଟି ପ୍ରକ୍ରିୟା, ଜୀବନଟି ସୃଷ୍ଟି ହେଲା, ଏ ଜୀବନ ସୃଷ୍ଟିର ବିଧାରକ କିଏ? କିଏ ଜୀବନକୁ ସ୍ଥିତି ଦେଇଛି? ଶ୍ରେଷ୍ଠ ଦେବତା କିଏ? ଜୀବନର ସ୍ଥିତି ସମ୍ପର୍କରେ ଏଠି ପଚାରିଛନ୍ତି। ଜୀବନ ପ୍ରଥମ ପଚାରିଲେ ଜୀବନର ପ୍ରକ୍ରିୟା ସମ୍ପର୍କରେ, ଦ୍ୱିତୀୟ ପଚାରିଲେ ଜୀବନର ସ୍ଥିତି ସମ୍ପର୍କରେ। ଏ ଜୀବନର ସ୍ଥିତି ଯେଉଁ ଦେବତାମାନଙ୍କ ଦ୍ୱାରା ହେଇଛି, ତା ଭିତରେ ବରିଷ୍ଠ କିଏ? ତାର ଏକ ସୁନ୍ଦର ଉତ୍ତର ସେ ଦେଇଥିଲେ ଯେ କେମିତି କ୍ଷିତ, ଅପ୍, ତେଜ, ମରୁତ, ବ୍ୟୋମ, ମନ, ପ୍ରାଣ ଏମାନେ କିପରି ଚକ୍ଷୁ ସ୍ତୋତ୍ର ଦେବତାମାନେ ପ୍ରକାଶମାନ ଅଛନ୍ତି। ଏ ପ୍ରକାଶମାନ ଦେବତାଙ୍କ ଭିତରେ ଶ୍ରେଷ୍ଠ ଦେବତା ହେଉଛନ୍ତି ପ୍ରାଣ। ପ୍ରାଣ ହିଁ ବୈଶ୍ୱାନର, ପ୍ରାଣ ହିଁ ଅଗ୍ନି, ଆଉ ପ୍ରାଣ ହିଁ ଆଦିତ୍ୟ ଏବଂ ଜୀବନର ସବୁକିଛି ଏ ପ୍ରାଣ ଦ୍ୱାରା ସମ୍ଭବ ହେଇଛି। ଆଉ ଯଦି ପ୍ରାଣ ନାହିଁ, ତାହେଲେ ଜୀବନ ପ୍ରକ୍ରିୟା ନାହିଁ, ଜଡ଼ର ସ୍ଥିତି ମଧ୍ୟ ନାହିଁ। ଏକଥା ଯେତେବେଳେ ଅନ୍ୟ ଦେବତାମାନେ ଜାଣିଲେ, ସେତେବେଳେ ଦେବତାମାନେ ସେଇ ପ୍ରାଣ ଦେବତାଙ୍କୁ, ପ୍ରାଣ ପୁରୁଷଙ୍କୁ ସ୍ତୁତି କରିଛନ୍ତି। ତାପରେ ତୃତୀୟ ପ୍ରଶ୍ନ, ଅଶ୍ୱଳାୟନଙ୍କ ପୁତ୍ର କୌଶଲ୍ୟ ଯେତେବେଳେ ସେ ଜାଣିଲେ ଯେ ଏ ପ୍ରାଣ ଶ୍ରେଷ୍ଠ, ସେତେବେଳେ ଏ ପ୍ରାଣକୁ ନେଇ କିଛି ପ୍ରଶ୍ନ ପଚାରିଛନ୍ତି ଯେ ଏ ପ୍ରାଣ କେଉଁଠାରୁ ଉତ୍ପତ୍ତି ହୁଏ? ଏ ପ୍ରାଣ ଏ ଶରୀର ଭିତରକୁ ପ୍ରବେଶ କଲା ପରେ କିଏ ଶରୀର ଭିତରକୁ ପ୍ରବେଶ, ଏ ଶରୀର ଭିତରକୁ କିଏ ଆଣିଛି ଏ ପ୍ରାଣକୁ ଏବଂ କିପରି ଭାବରେ ଏ ଶରୀର ଭିତରେ ବିଭକ୍ତ ହୋଇ ସ୍ଥିର ହୋଇ ରହିଛି ଏବଂ ଏଇ ଶରୀରରୁ କିପରି ପ୍ରାଣ ନିଜେ ଉତ୍କ୍ରମିତ ହେଉଛି ବା ଏଠିରୁ ଶରୀରରୁ କେମିତି ବାହାରି ଯାଉଛି ଏବଂ ବାହ୍ୟ ପ୍ରାଣ ଏବଂ ଭିତର ପ୍ରାଣ ଭିତରେ କେମିତି ସାମଞ୍ଜସ୍ୟ ରକ୍ଷା କରି ଏକ ଆଧ୍ୟାତ୍ମ ବିଦ୍ୟାକୁ କିପରି ବହନ କରି ଚାଲିଛି ଏ ପ୍ରାଣ, ଏ ପ୍ରାଣ ସହିତ ଏ ଆଧ୍ୟାତ୍ମ ବିଦ୍ୟାର କି ସମ୍ପର୍କ ରହିଛି? ଏମିତି ଅନେକ ଏଇ ଛଅଟି ପ୍ରଶ୍ନ ଅଶ୍ୱଳାୟନଙ୍କ ପୁତ୍ର କୌଶଲ୍ୟ ପଚାରିଛନ୍ତି। ଏ ସମ୍ପର୍କରେ ଆମେ ସୁନ୍ଦର ଆଲୋଚନା କରିଥିଲୁ ଯେ ପ୍ରାଣକୁ କିପରି ସୃଷ୍ଟି କରିଛନ୍ତି, ପ୍ରାଣ ଆତ୍ମାଠାରୁ କିପରି ସୃଷ୍ଟି ହେଇଛି ଏବଂ ପ୍ରାଣ ଆତ୍ମାଠାରୁ ସୃଷ୍ଟି ହେଲା ପରେ ତାକୁ କିପରି ବିଶ୍ୱ ମନ, ସେଇ କନସିୟସ୍ ଫୋର୍ସ, ସେ ସଜ୍ଞାନମୟ ବ୍ରହ୍ମ ତାକୁ ସେ ଆତ୍ମାଙ୍କ ପାଖରୁ ଆଣି ସେ ଏଇ ଜଡ଼ ଭିତରକୁ ପ୍ରବେଶ କରେଇଛି। ତାଙ୍କରି ସଂକଳ୍ପରୁ ଏଇ ପ୍ରାଣ ପୁରୁଷ ଆତ୍ମାଙ୍କ ପାଖରୁ ଆସି ଏଇ ଶରୀର ଭିତରେ ପ୍ରବେଶ କରିଛନ୍ତି ଏବଂ ଶରୀର ଭିତରେ ପାଞ୍ଚ ଭାଗରେ ବିଭକ୍ତ ହେଇଛନ୍ତି ଏବଂ ଶରୀର ଭିତରେ ପାଞ୍ଚ ଭାଗରେ ବିଭକ୍ତ ହେଇକରି କିପରି ସେମାନେ ଯେ ଯାହାର କର୍ମ କରୁଛନ୍ତି, ପାନ, ଅପାନ, ବ୍ୟାନ, ଉଦାନ, ସମାନ, ସେମାନେ କିପରି ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟ କରୁଥିବା ଯୋଗୁଁ ତାଙ୍କର ଗୋଟେ ଦୈନନ୍ଦିନ କାର୍ଯ୍ୟ ରହିଛି, ଆଉ ଗୋଟେ ପାରମାର୍ଥିକ କାର୍ଯ୍ୟ ଗୋଟେ ରହିଛି। ସେ ପାରମାର୍ଥିକ କାର୍ଯ୍ୟ ଦ୍ୱାରା ସେଇ ପ୍ରାଣ ଶକ୍ତି ହିଁ ଆମର ସ୍ନାୟୁତନ୍ତ୍ର ଭିତରେ ଦେଇ ଯାଇ କିପରି ଜୀବନର ଶେଷ ପର୍ଯ୍ୟାୟରେ ମଣିଷକୁ ଏକ ବ୍ରହ୍ମଙ୍କ ସ୍ଥିତି ସହିତ ତାକୁ ମିଳନ କରେଇ ଦେଉଛି, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ ଯେ ପ୍ରାଣ ପୁରୁଷ ସେ ଉଦାନ ବାୟୁ କେମିତି ସୁଷୁମ୍ନା ଭିତରେ ଦେଇ ଯାଇ କେମିତି ବ୍ରହ୍ମଙ୍କ ସହିତ ତାଙ୍କର ମିଳନ ଘଟୁଛି, ସେ ସମ୍ପର୍କରେ ଋଷି କହୁଛନ୍ତି। ତାପରେ ଚତୁର୍ଥ ପ୍ରଶ୍ନ, ସୌର୍ଯ୍ୟାଣୀଙ୍କ ପୁତ୍ର ଗାର୍ଗ୍ୟ ସେ ସୁନ୍ଦର ପ୍ରଶ୍ନ ପଚାରିଥିଲେ ଆମ ଦୈନନ୍ଦିନ ଜୀବନର ଯେଉଁ କ୍ରିୟା ପ୍ରକ୍ରିୟାକୁ ନେଇକରି ପ୍ରଶ୍ନ ପଚାରିଥିଲେ ଯେ ଏଇ ଶରୀର ଭିତରେ ଅନେକ ପୁରୁଷ ଅଛନ୍ତି, ସେ ପୁରୁଷଙ୍କ ଭିତରେ କିଏ ପ୍ରକୃତରେ ଶୟନ କରନ୍ତି ଆଉ କିଏ ଜାଗ୍ରତ ଥାଆନ୍ତି, ଆଉ କେଉଁ ଦେବତା ସ୍ୱପ୍ନ ଦେଖନ୍ତି, ଆଉ କିଏ ପୁରୁଷ ଏଇ ଶରୀର ଭିତରେ ଥାଇ ସେ ଯଥାର୍ଥ ଆନନ୍ଦକୁ ଅନୁଭବ କରନ୍ତି, ସୁଖଂ ଭବତି, ଆଉ କେଉଁ ଦେବତାଙ୍କ ଉପରେ ସମସ୍ତ ଦେବତା ଆଶ୍ରିତ ହେଇକରି ରହିଛନ୍ତି। ଏ ପ୍ରଶ୍ନର ଉତ୍ତର ସୁନ୍ଦର ଭାବେ ଆମେ ଆଲୋଚନା କରିଥିଲୁ। ଋଷି ପିପ୍ପଳାଦ ଅତି ଚମତ୍କାର ଭାବରେ ତାକୁ ଆଲୋଚନା କରିଥିଲେ ଯେ ଏ ଶରୀର ଯେତେବେଳେ ଶୋଇଯାଏ, ସେତେବେଳେ ଇନ୍ଦ୍ରିୟମାନେ କିପରି ଶୋଇଯାଆନ୍ତି ଏବଂ ଇନ୍ଦ୍ରିୟମାନେ ଯେତେବେଳେ ଶୋଇଯାଆନ୍ତି, ସେହି ସମୟରେ ଶରୀର ଭିତରେ ଅହରହ ଯଜ୍ଞ ଚାଲିଥାଏ ଏବଂ ସେ ଯଜ୍ଞର ଆହୁତି ହିସାବରେ ଅଗ୍ନି କିପରି ସେ ଅଗ୍ନି ଏବ ଅଗ୍ନି ହେଉଛନ୍ତି ପୁରୋହିତ, ଅଗ୍ନି ପୁରୋହିତ ରୂପରେ ସେ ଶରୀର ଭିତରେ ଅହରହ ତାଙ୍କର କ୍ରିୟା କରି ଚାଲିଥାନ୍ତି। ଶ୍ୱାସ ପ୍ରଶ୍ୱାସ କ୍ରିୟା ଚାଲିଥାଏ, ହଜମ କ୍ରିୟା ଚାଲିଥାଏ। ସେତେବେଳେ ଏ ଶରୀର ଭିତରେ ଥାଇ ଇନ୍ଦ୍ରିୟ କିଛି ଦେଖିପାରେ ନାହିଁ, କିନ୍ତୁ ଅହରହ ଯେଉଁ ତିନୋଟି ଅଗ୍ନି କଥା ଆଲୋଚନା କରିଥିଲେ ଯେ ଦକ୍ଷିଣାଗ୍ନି, ଅବହନୀୟ ଅଗ୍ନି ଏବଂ ଗାର୍ହପତ୍ୟ ଅଗ୍ନି, ଏ ତିନି ଜଣ ଅଗ୍ନି ତାଙ୍କର କ୍ରିୟା କାର୍ଯ୍ୟ କରି କରି ଚାଲିଥାନ୍ତି। ଏବଂ ସେତେବେଳେ ଏ ଶରୀର ଭିତରେ ଥାଇ ମନ ସ୍ୱପ୍ନ ଦେଖେ ଏବଂ ସେ ମନ ଯେତେବେଳେ ସେ ଏଇ ଶରୀରକୁ, ସିଏ ହେଉଛି ମନ ହେଉଛି, ସିଏ ହେଉଛି ଯଜମାନ, ଆଉ ସେ ତାଙ୍କରି ଦ୍ୱାରା ଏ ସମ୍ପାଦନ କ୍ରିୟା ବା ଯଜ୍ଞ କ୍ରିୟା ସମ୍ପାଦିତ ହୁଏ। ତାଙ୍କରି ସଂକଳ୍ପରୁ ଏ ଯଜ୍ଞ କ୍ରିୟା ସମ୍ପାଦିତ ହୁଏ। ଏବଂ ସେ ମନ ଯେତେବେଳେ ପ୍ରାଣ ସହିତ ସଂଯୋଜିତ ହୁଏ, ସେ ପରମ ମନ ଯଦି ପରମ ପ୍ରାଣ ସହିତ ସଂଯୋଜିତ ହୁଏ, ସେ କିପରି ପରମ ସୁଖ ଲାଭ କରେ। ଏମାନେ ସମସ୍ତେ ଏଇ ମନ, ପ୍ରାଣ, ଇନ୍ଦ୍ରିୟ, ଯେଉଁମାନେ ସ୍ୱପ୍ନ ଦେଖନ୍ତି, ଯେଉଁମାନେ ଶୋଇଯାଆନ୍ତି, ଯେଉଁମାନେ ଜାଗ୍ରତ ଥାଆନ୍ତି, ଆଉ ଏ ସମସ୍ତେ ସେଇ ପରମାତ୍ମାଙ୍କ ଠାରେ କିପରି ଆଶ୍ରିତ ହେଇକି ରହିଛନ୍ତି, ସେ ସମ୍ପର୍କରେ ଆମେ ଏଇ ଚତୁର୍ଥ ପ୍ରଶ୍ନରେ ଆଲୋଚନା କରିଥିଲୁ। ଋଷି ପିପ୍ପଳାଦ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ତାପରେ ଶେଷରେ ଯେଉଁ ଆମେ ପଞ୍ଚମ ପ୍ରଶ୍ନ ଶେଷ ଆଲୋଚନା କରିଥିଲେ ଯେ ଓଙ୍କାର ସମ୍ପର୍କରେ, ଯେ ଜୀବନର ଏମିତି ଏକ କାର୍ଯ୍ୟ ରହିଛି, ଯେଉଁ ଜପ ରହିଛି, ଯେଉଁ ଯଜ୍ଞ ରହିଛି, ସେ ଯଜ୍ଞ ସହିତ ଏକାତ୍ମ ହେଲେ କିପରି ଜଣେ ଉଚ୍ଚତର ଲୋକକୁ ଯାତ୍ରା କରିପାରେ, ସେ ସମ୍ପର୍କରେ ସେ ପ୍ରଶ୍ନ କରିଥିଲେ। ସେ ଶିବଙ୍କର ପୁତ୍ର ସତ୍ୟକାମ ପଞ୍ଚମ ପ୍ରଶ୍ନ ପଚାରିଥିଲେ ଯେ ସେ ପଚାରିଛନ୍ତି ଯେ ଏଇ ଶରୀର ଭିତରେ ମଣିଷ କ'ଣ କରେ ନା, ସେ ଯେତେବେଳେ ଓଙ୍କାର ଧ୍ୱନି ଉଚ୍ଚାରଣ କରେ, ଜୀବନ ଯାକ ଓଙ୍କାର ସହିତ ଏକାତ୍ମ ହୁଏ, ସେତେବେଳେ ସେ କେଉଁ ଲୋକକୁ ଯାତ୍ରା କରେ? ଏବଂ ଜୀବନର ବହୁ ଲୋକ ଅଛି, ଜୀବନ ଚେତନାରେ ବହୁ ଲୋକ ଅଛି, ଏ ଓ ଶ୍ରଦ୍ଧାର ସହିତ ସେ ଯେତେବେଳେ ଓଙ୍କାର ଉଚ୍ଚାରଣ କରେ, ସେତେବେଳେ କେଉଁ ଲୋକକୁ ଯାତ୍ରା କରେ? ଏବଂ ସେ ସମ୍ପର୍କରେ ଋଷି ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି ଯେ ଯଦି ଜଣେ ବ୍ୟକ୍ତି ମୃତ୍ୟୁ ପର୍ଯ୍ୟନ୍ତ ଓମ୍କୁ ଭଲ ଭାବରେ ଧ୍ୟାନ କରନ୍ତି, ଏହାଦ୍ୱାରା ସେ ବ୍ୟକ୍ତି ସେଇ ଉଚ୍ଚତର ଚେତନାକୁ ଗମନ କରିଥାଏ। ଏବଂ ଓଙ୍କାର ଯେଉଁ ଓ ଉ ମ, ସେ ହେଉଛି ସ୍ଥୂଳ, ସେ ହେଉଛନ୍ତି ସ୍ୱପ୍ନ, ସେ ହେଉଛନ୍ତି ସୁଷୁପ୍ତି ଏବଂ ସେ ହେଉଛନ୍ତି ତୁରୀୟ। ଏବଂ ସେ ତୁରୀୟ ସ୍ତର ପର୍ଯ୍ୟନ୍ତ ସେ ଯାତ୍ରା କରିପାରେ। ଏବଂ ଓଙ୍କାରରେ ଯେତେବେଳେ ଓକୁ ସେ ଆଲୋଚନା କରେ, ସେ କିପରି ଶ୍ରଦ୍ଧାର ସହିତ ତପସ୍ୟା ବ୍ରହ୍ମଚର୍ଯ୍ୟକୁ ଆଚରଣ କରି ସେ ନିଜ ଜୀବନକୁ କେମିତି ମହିମାନ୍ୱିତ କରେ ଏବଂ ସେ ଉର୍ଦ୍ଧ୍ୱତର ଲୋକକୁ ଯାତ୍ରା କରେ, ସେ ସମ୍ପର୍କରେ ଆଲୋଚନା ସେ ସୁନ୍ଦର ଭାବରେ କରିଛନ୍ତି। ତାପରେ ଆଜି ଆମେ ଶେଷ ପ୍ରଶ୍ନ, ଚୂଡ଼ାନ୍ତ ପ୍ରଶ୍ନ ଆଜି ଆଲୋଚନା କରିବା। ଆଉ ସେଇ ପ୍ରଶ୍ନ ସବୁ ପ୍ରଶ୍ନର ଶେଷ ସମାଧାନ କରିବ। ଆମେ ଯେଉଁ ପରମ ପୁରୁଷଙ୍କୁ ଜାଣୁ, ସେଇ ପରମ ପୁରୁଷ ପ୍ରକୃତରେ କିଏ ଏବଂ ଶେଷ କଳା, ତାଙ୍କ ଭିତରେ ଯେଉଁ କଳା ରହିଛି, ତାଙ୍କର ଯେଉଁ ପରିଚୟ ରହିଛି, ସେ ପରମ ପରିଚୟ ସମ୍ପର୍କରେ ଶେଷ ପ୍ରଶ୍ନ ସେ ଆଲୋଚନା କରିଛନ୍ତି ଋଷି ପିପ୍ପଳଦ। ଏବଂ ପ୍ରଶ୍ନ ପଚାରୁଛନ୍ତି ସୁକେଶ, ଭରଦ୍ୱାଜଙ୍କ ପୁତ୍ର ସୁକେଶ ଶେଷ ପ୍ରଶ୍ନ ପଚାରିଛନ୍ତି ଏବଂ ଅନ୍ତିମ ପ୍ରଶ୍ନ। ଭରଦ୍ୱାଜ ହେଉଛନ୍ତି ସେ ଯିଏ ସମସ୍ତ ଭାରକୁ ବହନ କରି ପୃଥିବୀପୃଷ୍ଠକୁ ଆସିଛନ୍ତି, ସିଏ ହେଉଛନ୍ତି ଭରଦ୍ୱାଜ। ଯେତେବେଳେ ଭାରତବର୍ଷକୁ ଏ ବିଶ୍ୱକୁ, ବିଶ୍ୱଭୂମିକୁ ଯେତେବେଳେ ଆୟୁର୍ବେଦ ଆସିଲା, ମଣିଷ କେମିତି ଦୀର୍ଘାୟୁ ହେବ, ମଣିଷ କେମିତି ରୋଗମୁକ୍ତ ହେବ, ଆଉ ମଣିଷ କେମିତି ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବ, ସେତେବେଳେ ସିଏ ଯାଇ ଭରଦ୍ୱାଜ ଯେତେବେଳେ ଯାଇ ପରମ ପିତାଙ୍କୁ ପ୍ରଶ୍ନ କରିଛନ୍ତି, ସେତେବେଳେ ପରମ ପିତା ସେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ମାଧ୍ୟମରେ ସେ ଏ ବିଶ୍ୱ ପୃଷ୍ଠ ମାନେ ଭରଦ୍ୱାଜଙ୍କ ସଂକଳ୍ପ ଯୋଗୁଁ ସେ ବିଶ୍ୱଭୂମିକୁ ଆସିଛନ୍ତି। ସେ ପ୍ରଥମେ ଆସିଥିଲେ, ସେ ଧନ୍ୱନ୍ତରୀ ରୂପରେ ଆସିଥିଲେ। କିନ୍ତୁ ଧନ୍ୱନ୍ତରୀ ରୂପରେ ଆସି ସେ ସର୍ଜନା କଲେ, କିନ୍ତୁ ତାକୁ ପ୍ରୟୋଗ କଲେ ଅଶ୍ୱିନୀ କୁମାରଙ୍କ ଦ୍ୱୟଙ୍କ ମାଧ୍ୟମରେ, ବ୍ରହ୍ମାଙ୍କ ପୁତ୍ର। କିନ୍ତୁ ଏସବୁ କାର୍ଯ୍ୟ ହେଲା ଯେତେବେଳେ ଆଧ୍ୟାତ୍ମ ବିଦ୍ୟା ଆସିଛି, ଭେଷଜ ବିଦ୍ୟା ଆସିଛି, ରସାୟନ ବିଦ୍ୟା ଆସିଛି, ସବୁ କିଛି ଆସିଛି ସେ ଭରଦ୍ୱାଜଙ୍କ ସଂକଳ୍ପ। ଏବଂ ଭରଦ୍ୱାଜଙ୍କର ପୁତ୍ର ସୁକେଶ ସେ ପଚାରୁଛନ୍ତି ପ୍ରଶ୍ନ। ଅଥୋ ହୈନଂ ସୁକେଶ ଭରଦ୍ୱାଜ ପ୍ରପଚ୍ଚ ଭଗବନ୍ ହିରଣ୍ୟନାଭୋ କୌଶଲ୍ୟ ରାଜପୁତ୍ର ମାପୁପେତ୍ୟୈତଂ ପ୍ରଶ୍नं ପୁଚ୍ଛତ ଷୋଡ଼ଶ କଳଂ ଭରଦ୍ୱାଜ ପୁରୁଷ ବ୍ୟଥତ ତମହଂ କୁମାରମବ୍ରୁବଂ ନାହମିମଂ ବେଦ ୟଦ୍ୟହମିମ ମବେଦୀଶଂ କଥଂ ତେ ନାବକ୍ଷମିତି ସମୂଲୋ ବା ଏଷଃ ପରିଶୁଷ୍ୟତି ୟ ନୃତଂ ମଭିବଦତି ତସ୍ମାନ୍ନର୍ହା ଅନୃତଂ ବକ୍ତୃಂ ସ ତୃଷ୍ଣୀଂ ରଥମାରୁହ୍ୟ ପ୍ରବବ୍ରଜ ତାଂ ତ୍ୱାଂ ତ୍ୱଂ ତ୍ୱଂ ପୃଚ୍ଛାମି କ୍ୱାସୌ ପୁରୁଷୋ ଇତି। ସେଇ ସୁକେଶ, ଭରଦ୍ୱାଜଙ୍କ ପୁତ୍ର ସୁକେଶ, ସେ ସବୁ ଚୂଡ଼ାନ୍ତ ପ୍ରଶ୍ନ ବା ଶେଷ ପ୍ରଶ୍ନ ପଚାରିଛନ୍ତି, ହେ ଭଗବାନ, ଭଗବାନ ହିରଣ୍ୟନାଭ କୌଶଲ୍ୟ ରାଜପୁତ୍ର ମାପପେତ୍ୟ। ସେ ହିରଣ୍ୟନାଭ ସେ ହେଉଛନ୍ତି କୌଶଲ୍ୟ ଦେଶର ରାଜପୁତ୍ର। ମାପପୈତ୍ୟ, ସେ ଥରେ ମୋ ଆଶ୍ରମକୁ ଆସିଲେ ଏବଂ ସେତେବେଳେ ସେ ପ୍ରଶ୍ନ ପୃଚ୍ଛତ, ସେ ଗୋଟିଏ ପ୍ରଶ୍ନ ପଚାରିଥିଲେ।
ହିରଣ୍ୟନାଭ ହେଉଛନ୍ତି କୌଶଳ ଦେଶ ରାଜପୁତ୍ର। ସେ ଏକଦା ମୋ ଆଶ୍ରମକୁ ଆସି ସେ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନ ପୁଚ୍ଛତ ଷୋଡ଼ଶ କଲଂ ଭରଦ୍ୱାଜ ପୁରୁଷଂ ବେତ୍ଥତ। ସେ ପଚାରିଥିଲେ, ହେ ଭରଦ୍ୱାଜ ପୁତ୍ର, ଭାରଦ୍ୱାଜ, ଭରଦ୍ୱାଜଙ୍କ ପୁତ୍ରକୁ ଭାରଦ୍ୱାଜ ବୋଲି କୁହାଯାଏ। ସେ ଭାରଦ୍ୱାଜ ଯେ ଷୋଡ଼ଶ କଳଂ, ଯେ 16 କଳା ଯେଉଁ ପୁରୁଷକୁ ତୁମେ ଜାଣିଛ କି? ସେ ଷୋଡ଼ଶ କଳା ପୁରୁଷ ସେ କ'ଣ? ସେ ହିରଣ୍ୟଗର୍ଭ ସେ ମଧ୍ୟ ଜଣେ ଜିଜ୍ଞାସୁ, ଜଣେ ବ୍ରହ୍ମ ଜିଜ୍ଞାସୁ। ସେ ବ୍ରହ୍ମ ଜିଜ୍ଞାସୁ ସେ ଥରେ ପଚାରୁଛନ୍ତି, ସେ ତାଙ୍କର ବିଶ୍ୱାସ ଯେ ଏଇ ସୁକେଶ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ। ସେ ପରମ ପୁରୁଷଙ୍କର ଯେଉଁ ପରିଚୟ ଯେ ସେ ଷୋଡ଼ଶ କଳାର ଅଧିକାରୀ, 16 କଳାର ଅଧିକାରୀ, ସେ ପରମ ପୁରୁଷ। ସେ ପରମ ପୁରୁଷ ଯେଉଁ 16 କଳାର ଅଧିକାରୀ, ସେ 16 କଳା କ'ଣ? ସେ 16 କଳା ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରଶ୍ନ ପଚାରିଛନ୍ତି। ତମହଂ କୁମାରಂ ବ୍ରବ୍ରୁಂ ନାହଂ ମୀମଂ ବେଦ। ତମ୍ ଅହଂ ମୁଁ ତାଙ୍କୁ, ସେ କୁମାରମ ଅର୍ଥାତ୍ ସେ ରାଜକୁମାରଙ୍କୁ, ବ୍ରବୁମ୍ ମୁଁ କହିଲି, ନାମ ବେଦ ମୁଁ ପ୍ରକୃତରେ ଜାଣେ ନାହିଁ। ସ୍ପଷ୍ଟ ଭାବରେ ଏଇ ଯେଉଁ ବିନମ୍ରତା ଋଷିକୁମାରଙ୍କର, ଋଷିକୁମାର ନିଜକୁ ସର୍ବଜ୍ଞ ବୋଲି ମାନୁନାହାନ୍ତି। ସେ କହୁଛନ୍ତି ଯେ ମୁଁ ମଧ୍ୟ ଅଳ୍ପ ଏବଂ ମୁଁ ମଧ୍ୟ ଯାତ୍ରା ପଥରେ ଅଛି, ମୁଁ ସର୍ବଜ୍ଞ ନୁହେଁ। ତେଣୁ ସେ ବିନମ୍ରତା ସହକାରେ କହୁଛନ୍ତି, ହେ ରାଜକୁମାର, ମୁଁ ପ୍ରକୃତରେ ତୁମେ ଯେଉଁ ପ୍ରଶ୍ନ ପଚାରୁଛ ଯେ ଷୋଡ଼ଶ କଳା ପୁରୁଷ ସେ କିଏ, ମୁଁ ପ୍ରକୃତରେ ସେଇ ପୁରୁଷଙ୍କୁ ଜାଣେ ନାହିଁ। ଯଦ୍ୟମ ଅହಂ ଅବିଶେଷ କଥଂ ନା ବକ୍ଷମିତି। ସେ କହୁଛନ୍ତି ଯେ ଯଦି ଅଦିଶಂ ମୁଁ ଜାଣିଥାନ୍ତି, ଅଦିଶଂ କଥଂ ତେ ନା ବକ୍ଷମିତି, ମୁଁ ତାଙ୍କୁ କ'ଣ କ'ଣ କହିନଥାନ୍ତି। ଅର୍ଥାତ୍ ସେ ନିଜକୁ ନିଜେ କହୁଛନ୍ତି ଯେ ମୋର ମଧ୍ୟ ଅନେକ ଅଜ୍ଞାନତା ପୂରିକି ରହିଛି ଏବଂ ନିଜର ଅଜ୍ଞାନତାକୁ ସେ ସ୍ୱୀକାର କରୁଛନ୍ତି। ଏବଂ ଯିଏ ଅଜ୍ଞାନତାକୁ ସ୍ୱୀକାର କରେ ସିଏ ହିଁ ଜ୍ଞାନାନ୍ୱେଷଣୀ ହୁଏ। ସେ ସୁନ୍ଦର ଭାବରେ ଚିତ୍ତ ଭାଇ ଗୋଟେ ସୁନ୍ଦର କହନ୍ତି ଯେ ଏକଦା ଆମର ଏଥେନ୍ସର ଦେବତା ଡିକ୍ଲାରେସନ୍ କଲେ ଯେ ଏ ବିଶ୍ୱର ସବୁଠାରୁ ଅଧିକ ଜାଣିଥିବା ବ୍ୟକ୍ତି ହେଉଛନ୍ତି ସକ୍ରେଟିସ୍। ସେତେବେଳେ ସକ୍ରେଟିସ୍ଙ୍କର ଜ୍ଞାନ ଗାରିମା ସର୍ବତ୍ର ପ୍ରଚାରିତ ହୋଇସାରିଥାଏ। ଏକଥା ସେଇ ଏଥେନ୍ସ ଦେବତା ଯେତେବେଳେ ହଠାତ୍ ସେ ଡିକ୍ଲାରେସନ୍ କଲେ, ସେତେବେଳେ ସକ୍ରେଟିସ୍ ଶଙ୍କାରେ ପଡ଼ିଲେ ଯେ ସେ କହିଲେ, ଆରେ ମୋତେ କାହିଁକି ସେ ଶ୍ରେଷ୍ଠ, ଏତେ ଏତେ ସବୁ ରହିଛନ୍ତି ଧର୍ମଯାଜକ ସବୁ ରହିଛନ୍ତି, ଏତେ ବଡ଼ ବଡ଼ ସବୁ ଧର୍ମଯାଜକ ସବୁ ରହିଛନ୍ତି, ମୋତେ କାହିଁକି ଶ୍ରେଷ୍ଠ ଜ୍ଞାନୀ ବୋଲି କହିଲେ, ଅଧିକ ଜାଣିଥିବା ବ୍ୟକ୍ତି ବୋଲି କହିଲେ? ନିଶ୍ଚିତ ଯେହେତୁ ଦେବତା କହିଛନ୍ତି, ସେ ତ କେବେ ଭୁଲ କହିବେନି, ନିଶ୍ଚିତ ଠିକ୍ କଥା ହିଁ କହିଥିବେ। ମୋତେ ଖୋଜିବାକୁ ପଡ଼ିବ ଯେ ମୁଁ ଅଧିକ ଜାଣିଥିବା ବ୍ୟକ୍ତି କାହିଁକି। ସେତେବେଳେ ଚିନ୍ତାର ମଗ୍ନରେ ନିମଜ୍ଜିତ ହେଲେ ଏବଂ କିଛି ଦିନ ପରେ ତାର ଉତ୍ତର ସେ ପାଇଲେ। ସେ କହିଲେ ଯେ ହଁ, ଦେବତା ଠିକ୍ କହିଛନ୍ତି ଯେ ମୁଁ ଅଧିକ ଜାଣିଥିବା ବ୍ୟକ୍ତି ଏ ବିଶ୍ୱର, କାରଣ ମୁଁ କମ୍ ଜାଣିଛି।
ମୁଁ କମ୍ ଜାଣିଛି ବୋଲି ମୁଁ ନିଜେ ଜାଣିଛି, ତେଣୁ ମୁଁ ଅଧିକ ଜାଣିଛି। ଏଇ ଯେଉଁ ବିନମ୍ରତା, ଅର୍ଥାତ୍ ଯିଏ ନିଜକୁ କମ୍ ଜାଣିଛି ବୋଲି ସେ ନିଜକୁ ଅତି ବିନୟ ସହକାରେ ଯିଏ ସ୍ୱୀକାର କରେ, ସେ ହିଁ ପ୍ରକୃତରେ ଅଧିକ ଜାଣିପାରିବାର ସମ୍ଭାବନା ନିଜ ଭିତରେ ତିଆରି କରି ସାରିଥାଏ। ତେଣୁ ଏଠି ସେ କହୁଛନ୍ତି ଯେ ମୁଁ ଜାଣିନାହିଁ, ଆଉ ମୁଁ ପ୍ରକୃତରେ ଜାଣିଥାନ୍ତି ତାକୁ କହିଥାନ୍ତି। ୟା ପୂର୍ବରୁ ତ ଆମେ ଜାଣିଲେ ଯେ ଜାଣିବା ମାନେ କ'ଣ। ଜାଣିବା ମାନେ ଏକାତ୍ମତା ହେବା। ଯିଏ ପ୍ରକୃତରେ ପରମ ପୁରୁଷଙ୍କୁ ଜାଣିଛି, ସେ ପରମ ପୁରୁଷଙ୍କ ସହିତ ଏକାତ୍ମତା ହେଇ ଜାଣିଛି। ତେଣୁ ସେଠି ସେ ପ୍ରଶ୍ନ କରୁଛନ୍ତି ଯେ ରାଜପୁତ୍ର ହିରଣ୍ୟନାଭ ସେ ଯେତେବେଳେ ଆସିଛନ୍ତି ସୁକେଶଙ୍କ ପାଖକୁ, ଭରଦ୍ୱାଜଙ୍କ ଆଶ୍ରମକୁ, ସେ ଯେଉଁ ପ୍ରଶ୍ନ କରିଛନ୍ତି ଯେ ସେଇ ଷୋଡ଼ଶ କଳା ପୁରୁଷ ସେ କ'ଣ, ତୁମେ ମୋତେ କୁହ। ସେତେବେଳେ ସେ କହୁଛନ୍ତି ଯେ ମୁଁ ଜାଣିନାହିଁ। ଏବଂ ଜାଣିନେବା ପରେ ସେ ନିଶ୍ଚିତ ଶଙ୍କା ଅନୁଭବ କରିଥିବେ ଏବଂ ସେ ପୁଣି ପ୍ରଶ୍ନ କରିଛନ୍ତି, ମୁଁ ଯଦି ଜାଣିଥାନ୍ତି ମୁଁ କ'ଣ କହିନଥାନ୍ତି? ମୋ ଯଦି ଏ ବିଷୟରେ ଜ୍ଞାନ ଥାନ୍ତା ମୁଁ କ'ଣ ତାକୁ ଲୁଚେଇଥାନ୍ତି? ତାପରେ ପୁଣି କହୁଛନ୍ତି, ସମୂଲଂ ବା ଏଷ ପରିଶୁଷ୍ୟତି ୟୋ ଅନୃତಂ ବିଭଦତି। ଅର୍ଥାତ୍ ସମୂଲଂ ବା ଏଷ ପରିଶୁଷ୍ୟତି ୟୋ ଅନୃତଂ ଭି ବଦତି। ମୁଁ ଯଦି ନ ଜାଣିକି ଅନୃତଂ ଅଭିବଦତି, ମୁଁ ଯଦି ଏଇ ଭୁଲ କଥା କହିଥାନ୍ତି, ତାଙ୍କୁ ବୁଝେଇବା ପାଇଁ ଗୋଟେ ମିଥ୍ୟା କଥା କହିଥାନ୍ତି। ଅନୃତମ, ଋତଂ ମାନେ ସତ୍ୟ, ଅନୃତଂ ମାନେ ମିଥ୍ୟା। ଅସତ୍ୟ କଥା ଭାଷଣ ଦେଇଥାନ୍ତି, ଅସତ୍ୟ କଥା କହିଥାନ୍ତି ବା ଅନୁମାନ କରିକି ବି କହିଦେଇଥାନ୍ତି। ସମୂଲଂ ବା ଏଷ ପରିଶୁଷ୍ୟତି, ତାହେଲେ ନିଶ୍ଚିତ ଭାବରେ ମୁଁ ଦୁର୍ବଳ ହୋଇଯାଇଥାନ୍ତି। ଏଇ ଯେଉଁ ମୋର ଅସତ୍ୟ ବାର୍ତ୍ତା ଦ୍ୱାରା ଏଷ ପରିଶୁଷ୍ୟତି, ମୁଁ ସମଗ୍ର ଭାବରେ ଦୁର୍ବଳ ହେଇ, ପୁରାପୁରି ଦୁର୍ବଳ ହେଇଯାଇଥାନ୍ତି, ମୁଁ ଶୁଖି ଯାଇଥାନ୍ତି। ପରିଶୁଷ୍ୟତି ଅର୍ଥାତ୍ ସେ ନିଜକୁ କହୁଛନ୍ତି ଯେ ଯେତି ଜଣେ ଜଣେ ବ୍ୟକ୍ତି ଅସତ୍ୟ କଥା କହେ, ଜାଣିନଥାଇକି ଅନୁମାନ କରି ବି ସେମିତି କହିଦେଇଥାଏ, ତାହେଲେ ନିଶ୍ଚିତ ଭାବରେ ତାର ଚେତନା ଦୁର୍ବଳ ହେଇଯାଏ ଏବଂ ସେ ନିମ୍ନଗାମୀ ହୁଏ। ତାପରେ ସେ କହୁଛନ୍ତି, ତସ୍ମାନ୍ନର୍ହୟା ଅନୃତଂ ବକ୍ତୃମ୍। ସେଥିପାଇଁ ତସ୍ମାନ୍ ଅନୃତଂ ବକ୍ତୃମ୍, ମୁଁ କୌଣସି ଦୁଃସାହସ କରି ଅନୃତଂ ମିଥ୍ୟା କଥା ଅବକ୍ତୃ ମୁଁ କହେ ନାହିଁ। ମୁଁ ମିଛ କଥା କହିବାକୁ କେବେ ବି ସାହସ କରେ ନାହିଁ ଏବଂ ମିଛା କଥା କହିକିରି ମୋ ଚେତନାକୁ ମୁଁ ଦୁର୍ବଳ କରିଦେବାକୁ ଚାହେଁ ନାହିଁ। ସେଥିପାଇଁ ତାପରେ ସେ କହୁଛନ୍ତି, ସତୃଷିଂ ରଥମାରୁହ୍ୟଂ ପ୍ରବବ୍ରାଜ। ଏବଂ ଯେତେବେଳେ ମୁଁ ସେ ତାଙ୍କୁ ଏକଥା କହିଲି, ସେ ସତୃଷିଂ, ସେ ତାଙ୍କ ଭିତରେ ତୃଷ୍ଣା ଥାଇ ସେ ଯେମିତି ମୋ ପାଖରୁ ଅନେକ କିଛି ଚାହୁଁଛନ୍ତି, ସେ ତାଙ୍କ ଭିତରେ ତୃଷ୍ଣା ଥାଇ, ତାଙ୍କ ଭିତରେ କ୍ଷୁଧା ଥାଇ, ସେ ରଥ ଆରୁହ୍ୟମ, ସେଇ ରାଜପୁତ୍ର ରଥ ଚଢ଼ି ପ୍ରବବ୍ରାଜ, ସେ ପୁଣି ଚାଲିଗଲେ। ତଂ ତ୍ୱାଂ ପୁଚ୍ଛାମି କୋସୌ ପୁରୁଷ ଇତି। ଏଣୁ ସେଇ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଖରୁ ପାଇବି ବୋଲି ମୋର ବିଶ୍ୱାସ ଅଛି। ତେଣୁ ବର୍ତ୍ତମାନ ତ୍ୱାଂ ପୁଚ୍ଛାମି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି କି ହେ ପୁରୁଷ, ସେଇ ଷୋଡ଼ଶ କଳା ପୁରୁଷ ପ୍ରକୃତରେ କିଏ, ଯାହାଙ୍କ ଭିତରେ ଷୋଡ଼ଶ କଳା ପୂରିକି ରହିଛି, ଯାହାଙ୍କୁ ଷୋଡ଼ଶ କଳା ବୋଲି କୁହାହେଉଛନ୍ତି। ଷୋଡ଼ଶ କଳାକୁ ଆମେ ଷୋଡ଼ଶ ଶବ୍ଦଟି ଆମେ ପୂର୍ଣ୍ଣ ଶବ୍ଦ ସହିତ ବର୍ଣ୍ଣନା କରୁ, ଅର୍ଥାତ୍ ସବୁ ସେ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇକି ରହିଛନ୍ତି। ଆଉ ଯେମିତି ଷୋଡ଼ଶ ଉପଚାର, ଅର୍ଥାତ୍ ସେ ସବୁ ଉପଚାର ପୂର୍ଣ୍ଣ, ସେ ହେଉଛି ଷୋଡ଼ଶ ଉପଚାର। ଷୋଡ଼ଶ ଶବ୍ଦଟି ଆମେ ଷୋଳଣା। ଆମକୁ ଷୋଳଣା ମାନେ ପୁରା ଏକ ପଇସା, ପୂର୍ଣ୍ଣ ପଇସାକୁ ବା ଗୋଟେ ଟଙ୍କା ବୋଲି କହୁ। ଆଉ ତେଣୁ 16 ହେଉଛି ପୂର୍ଣ୍ଣ। ତେଣୁ ସେ ପୂର୍ଣ୍ଣ କଳାରେ ବା ପୂର୍ଣ୍ଣ ଜ୍ଞାନରେ ଯେ ସମ୍ପୂର୍ଣ୍ଣ ଅଧିକାରୀ, ସେଇ ପୁରୁଷ କିଏ? ଏବଂ ସେଇ ରାଜପୁତ୍ରଙ୍କର ଏଇ ଯେଉଁ ପ୍ରଶ୍ନ ଏବଂ ସେଇ ପ୍ରଶ୍ନର ଉତ୍ତର ପାଇଁ ସେ ବିନମ୍ରତା ସହକାରେ କହୁଛନ୍ତି ଯେ ମୁଁ ତାଙ୍କୁ କହିଲି ଯେ ମୁଁ ଜାଣେ ନାହିଁ। ଏବଂ ସେ ଜାଣେ ନାହିଁ କହିଲା ପରେ ସେ ନିଶ୍ଚିତ ଶଙ୍କା ଅନୁଭବ କରିଥିବେ। ସେତେବେଳେ ସେ କହୁଛନ୍ତି, ମୁଁ ଯଦି ଜାଣିଥାନ୍ତି ମୁଁ କ'ଣ ତୁମକୁ କହିନଥାନ୍ତି? ଆଉ ନ ଜାଣି ଯଦି ମୁଁ କହେ ତାହେଲେ ମୋ ଚେତନା ନିମ୍ନଗାମୀ ହେବ, ପରିଶୁଷ୍ୟତି, ମୁଁ ଦୁର୍ବଳ ହେଇଯିବି। ତେଣୁ ମୁଁ ନ ଜାଣିକି ଏମିତି ମିଛ କଥା କହିବାକୁ ମୁଁ କେବେ ବି ସାହସ କରେ ନାହିଁ। ଏ କଥା କହିଲା ପରେ ସେଇ ରାଜପୁତ୍ର ସେ ରଥକୁ ରଥ ଚଢ଼ି ସେ ଚାଲିଗଲେ। ତେଣୁ ସେଇ ପ୍ରଶ୍ନକୁ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି, ପ୍ରକୃତରେ ଏଇ ଷୋଡ଼ଶ କଳା ପୁରୁଷ କିଏ ଏବଂ ଏ ଷୋଡ଼ଶ କଳା କ'ଣ? ଏହି ପ୍ରଶ୍ନର ଉତ୍ତରରେ ଋଷି କହୁଛନ୍ତି, ତସ୍ମୈ ସ ଉବାଚ ଇହୈବାନ୍ତ ଶରୀରେ ସମ୍ୟଂ ସହ ପୁରୁଷ ୟସ୍ମିନ୍ନେତା ଷୋଡ଼ଶ କଳଂ ପ୍ରଭବନ୍ତି। ସ ଏଥିରେ ପିପ୍ପଳଦ ତସ୍ମୈ ହୋବାଚ, ସେଇ ଋଷିଙ୍କୁ ସୁକେଶଙ୍କୁ ସେ ଉତ୍ତର ଦେଲେ, କହିଲେ ଇହୈବନ୍ତଂ ଶରୀରେ ସୌମ୍ୟ, ହେ ସୌମ୍ୟ। ଏ ପ୍ରତ୍ୟେକ ଆମେ ଦେଖୁଛେ ସମସ୍ତ ରାଜପୁତ୍ର, ସମସ୍ତ ପ୍ରଶ୍ନକର୍ତ୍ତାଙ୍କୁ, ଶିଷ୍ୟଙ୍କୁ ସୌମ୍ୟ ଶବ୍ଦ ଉଚ୍ଚାରଣ କରିକିରି ସେ କହୁଛନ୍ତି ସୌମ୍ୟ ବୋଲି। ଅର୍ଥାତ୍ ପ୍ରତ୍ୟେକଙ୍କ ଭିତରେ ସୌମ୍ୟତ୍ୱ ସେ ଅନୁଭବ କରୁଛନ୍ତି, ସୌନ୍ଦର୍ଯ୍ୟକୁ ସେ ଅନୁଭବ କରୁଛନ୍ତି ଋଷି। ଏ ଶରୀରଧାରୀ ବ୍ୟକ୍ତି ହିସାବରେ ଗୁରୁ ତାଙ୍କୁ ଦେଖୁନାହାନ୍ତି, ତାଙ୍କ ଭିତରେ ସୌମ୍ୟତ୍ୱକୁ ଅନୁଭବ କରି ତାଙ୍କୁ କହୁଛନ୍ତି, ହେ ସୌମ୍ୟ, ଇହୈବ ଅନ୍ତଂ ଶରୀରେ, ଏଇ ଯେଉଁ ଶରୀର ତୁମେ ଦେଖୁଛ, ଏଇ ଶରୀର ଭିତରେ ସେଇ ପୁରୁଷ, ଏହି ଶରୀର ଭିତରେ ସେଇ ପୁରୁଷ ରହିଛନ୍ତି ଯିଏ ଯସ୍ମିନ୍ ଏତାହା ଷୋଡ଼ଶ କଳଂ ପ୍ରଭବନ୍ତିତି, ସେଇ ଶରୀର ଭିତରେ ସେଇ ଷୋଡ଼ଶ କଳାର ପୁରୁଷ ସେ ହିଁ ନିବାସ କରିଛନ୍ତି। ଷୋଡ଼ଶ କଳାର ପୁରୁଷ ଆଉ କେହି ନୁହନ୍ତି, ଏଇ ଶରୀର ଭିତରେ ଯିଏ ରହିଛନ୍ତି, ଶରୀରକୁ ଧାରଣ କରିଛନ୍ତି, ଶରୀରକୁ ପୋଷଣ କରୁଛନ୍ତି, ଶରୀରର ଯେଉଁ ସ୍ୱାମୀ, ଏ ଜୀବନର ଯେଉଁ ସ୍ୱାମୀ, ସେ ହିଁ ପ୍ରକୃତରେ ଷୋଡ଼ଶ କଳାର ପୁରୁଷ ବୋଲି ଏ ଋଷି ସୁନ୍ଦର ଭାବରେ ଉତ୍ତର ସେ ଦେଉଛନ୍ତି। ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନ ଏବଂ ଏଇ ଯେଉଁ ଉତ୍ତର ଏବଂ ଆଜି ଯେଉଁ ଆମେ ପ୍ରଶ୍ନ ଉପନିଷଦର ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯେ ପଢ଼ୁଛେ ଏବଂ ଆଜିର ପ୍ରଶ୍ନ ସହିତ ଆମେ ଏଇ କଥାଟିକୁ ଆଲୋଚନା ଭିତରକୁ ନେବା ଏବଂ ଏଇ କଥାକୁ ନେଇ ଆମେ କିଛି କିଛି ପରସ୍ପର ଆଲୋଚନା କରିବା। ବିନୋଦ ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ। ବିନୋଦ ଭାଇ।
ଭାଇ ନମସ୍କାର। ମୁଁ ଟିକେ ଅସୁସ୍ଥ ଅଛି ବୋଲି ଆଜି ଟିକେ ପାର୍ଟିସିପେଟ କରିପାରୁନି, ପରେ ଦେଖିବା।
ଆଚ୍ଛା, ଠିକ୍ ଅଛି। ଆଉ ଅନ୍ୟମାନେ ମଧ୍ୟ ଏଇ କଥା ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆଉ ଏଇ ପ୍ରଶ୍ନ ସୁଜାତା ଆପା ଆରମ୍ଭ କରନ୍ତୁ।
ଆଜ୍ଞା, ସମସ୍ତଙ୍କୁ ମୋର ପ୍ରଣାମ। ତ ପ୍ରଶ୍ନ ଆରମ୍ଭ ହେଲା, ସିଏ ନିଜେ କହିଦେଲେ ଯେ ଏ ବିଷୟରେ।